କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରୁ ଚୋରିର ଅଭିଯୋଗ ଆସିଛି। ରାତିରେ ହୁଣ୍ଡିର ତାଲା ତାଡ଼ି ସେଥିରୁ ସବୁ ଟଙ୍କା, ସୁନା, ଦାନ ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ ରଥଯାତ୍ରା ପରଠାରୁ ଏହି ହୁଣ୍ଡି ଖୋଲା ହୋଇନଥିଲା, ତେଣୁ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ କରାଯାଉଛି। ସିସିଟିଭି ଲାଗିଥିଲେ ମଧ୍ୟ ତାହା କାମ କରୁନଥିଲା। ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କର ଅବହେଳା ଯୋଗୁଁ ଚୋରି ହୋଇଥିବାର ଅଭିଯୋଗ ଆସିଛି।
ଯେ ମନ୍ଦିରର ହୁଣ୍ଡିରୁ ଚୋରି ହେଇଛି, ଏ ବଡ଼ ଦୁଃଖର ବିଷୟ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଚାରିପଟ ଦୁଆର ଖୋଲା ହେଇଛି। ହୁଣ୍ଡିରେ ତ ଯେତିକି ଟଙ୍କା ଥିବ ତା ବିଷୟରେ ତ ସଠିକ୍ କହିହେବନି, ତଥାପି 30-40 ହଜାରରୁ କମ୍ ନଥିବ। ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଚୋରି ବନ୍ଦ କରାଯାଉ। ବାରମ୍ବାର ବିଶ୍ୱର ସର୍ବବୃହତ୍ତମ ରଥ ଯେଉଁ ମନ୍ଦିର ସହିତ ଯୋଡ଼ି ହେଇଛି, ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର ଶ୍ରୀ ବଳଦେବଜୀ ମନ୍ଦିର, ଏହାର ପ୍ରତିଷ୍ଠା ପ୍ରତି ଆଞ୍ଚ ଆସୁଛି। ଲୋକମାନଙ୍କର ଆସ୍ଥା କମିଯିବ ଏଇଭଳିଆ ବାରମ୍ବାର ଯଦି ଚୋରି ହେବ ଆଉ ପ୍ରଶାସନ ଏଭଳିଆ କିଛି ନ କରିବ ଏମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ।
ତ କିଛି ସମୟ ପୂର୍ବରୁ ଆମେ ପ୍ରଣୟ ପାଣିଙ୍କ ସହିତ କଥା ବି ହେଉଥିଲୁ ଏବଂ ପୋଲିସ ତଦନ୍ତ କେତେ ବାଟ ଆଗେଇଛି ଆଉ କ'ଣ ଅପଡେଟ୍ ଆସୁଛି ସେ ସମ୍ପର୍କରେ ପ୍ରଣୟ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଣୟ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ଆପଣ କହୁଥିଲେ ଯେ ସେବାୟତଙ୍କ ଅଭିଯୋଗ ଆଧାରରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କୋଉ କୋଉ ଦିଗକୁ ନେଇକି ପୋଲିସ ତଦନ୍ତ ଆଗକୁ ବଢ଼ାଇଲାଣି, କାହାକୁ ତଦନ୍ତ ପରିସରଭୁକ୍ତ କରିଛି, କାହାକୁ ପଚରାଉଚରା କରାଗଲାଣି?
ଭବାନୀ, ଯଦି ଆମେ କହିବା ଯୋଉ ସେବାୟତଙ୍କ ଇଏ ପରେ ସବ୍ କଲେକ୍ଟର ଆସି ପହଞ୍ଚିଲେ ମନ୍ଦିରରେ। ସବ୍ କଲେକ୍ଟର ଅନୁଧ୍ୟାନ କରିବା ପରେ ଏସପିଙ୍କୁ ଏବଂ କଲେକ୍ଟରଙ୍କୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ଏସପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, କାରଣ ସବ୍ କଲେକ୍ଟର ଯେହେତୁ ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱରେ ଅଛନ୍ତି, ତେଣୁ ଏସପି ପହଞ୍ଚିଲା ପରେ ସନ୍ଧାନୀ କୁକୁର ସହାୟତାରେ ଦେଖିଥିଲେ। ସୌଭାଗ୍ୟବଶତଃ ଗୋଟିଏ ସିସିଟିଭିରେ ବର୍ତ୍ତମାନ କିଛି ତଥ୍ୟ ମିଳିଛି। ସେଇ ସିସିଟିଭିରେ ସମ୍ପୂର୍ଣ୍ଣ ଯୋଉ ଘଟଣା ତା ଚିତ୍ର ସେଠାରେ ଉତ୍ତୋଳନ ହେଇଛି ଏବଂ ସମସ୍ତ ଘଟଣା ସେଥିରେ ରହିଛି, ବିବରଣୀ ରହିଛି, ଯାହାକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ରାତି 1:15ରୁ ପାଖାପାଖିରୁ ଚୋରି ହେଇଛି, 2:20 ଭିତରେ ଏଇ ଚୋରି ହେଇଛି, ଯାହାକୁ ନେଇ ପୋଲିସ ତନତନ ଦେଖୁଛି ଏବଂ ଏସପି ନିଜେ ଏଇ ଘଟଣା ମନିଟରିଂ କରୁଛନ୍ତି ଏବଂ ପାଖ ଆଖ 4-5 ଥାନାର ଅଧିକାରୀଙ୍କୁ ମଧ୍ୟ ଡକାହେଇଛି। ସମସ୍ତଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସମସ୍ତେ ସବୁ ଦିଗରେ ତାକୁ ଯାଞ୍ଚ କରୁଛନ୍ତି, କିପରି ଟିକେ ଚୋର ଚୋରି କରିଛି ତାକୁ ଧରାଯିବ ୟାକୁ ନେଇ। ଏବଂ ମନ୍ଦିରରେ ବର୍ତ୍ତମାନ ଉପଜିଲ୍ଲାପାଳ ଯେ ନିର୍ବାହୀ ଅଧିକାରୀ ସିଏ ଅଛନ୍ତି, ଏସପି ମଧ୍ୟ ଏଇ ଘଟଣା ନିଜେ ଯାଞ୍ଚ କରୁଛନ୍ତି, ନିଜେ ମଧ୍ୟ ସିଏ ବି ଅଛନ୍ତି। ତେଣୁ କୋଉଠି ନା କୋଉଠି ଯେହେତୁ ଏଇଟା ଗୋଟେ ଭକ୍ତଙ୍କ ବାବା ସହିତ ଜଡ଼ିତ ଅଛି, ତେଣୁକରି ଏଥିରେ ପୋଲିସ ବିଭାଗ ତତ୍ପର ହେଇଛି ଏବଂ ଖୁବ ଶୀଘ୍ର ଚୋରକୁ ଧରିବ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦୁଝରର ମନ୍ଦିରରୁ ଚୋରି ହୋଇଛି ଏଭଳି ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ ବିଭିନ୍ନ ଦିଗକୁ ନେଇକରି ଆଗକୁ ବଢ଼ାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ପୋଲିସକୁ ମିଳିପାରି ନାହିଁ। ହୁଣ୍ଡିର ତାଲା ତାଡ଼ି ନେଇ ଦୁର୍ବୃତ୍ତ ଲୁଟିଛନ୍ତି ସୁନା ଅଳଙ୍କାର ଏବଂ ଟଙ୍କା।